ପିସି ସଭ୍ୟ, ପ୍ରଦେଶ କଂଗ୍ରେସ କମିଟି, ମନୋରଞ୍ଜନ ରାଉତରାୟ।
କ'ଣ କହିବେ ଦିଲ୍ଲୀ?
କେନ୍ଦ୍ରରେ ବିଜେପି ଆଉ ଏଠି ଓଡ଼ିଶାରେ ବିଜେଡ଼ି ସରକାର ବିରୁଦ୍ଧରେ ଆକ୍ରୋଶ ଆରମ୍ଭ ହେଇଛି। ଏ ଖାଲି ଜନଜାଗ୍ରତ ନୁହେଁ, ଏଇଟା ଭ୍ରଷ୍ଟାଚାର ବିରୁଦ୍ଧରେ ଯେଭଳି ଭାବରେ ଓଡ଼ିଶାରେ ଖଣି ପାଣି ଲୁଟ୍ ଯେଭଳି ଭାବରେ ଲୁଟ୍ ହେଉଛି, ଦିନ ଦ୍ୱିପହରେ ତାଙ୍କର ସବୁ କର୍ମୀମାନେ ଲୁଟ୍ କରି ଯେଭଳି ସରକାରକୁ ଉଚ୍ଛନ୍ନ କରିଦେଇଛନ୍ତି ଏବଂ ଦୀର୍ଘ 24 ବର୍ଷର କଷଣ ବିରୁଦ୍ଧରେ ଆଜି ଏ ସଂଗ୍ରାମ ଶରତ ପଟ୍ଟନାୟକ, ଆମର ନେତା, ପ୍ରିୟ ନେତା ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ସେଇ ଆହ୍ୱାନରେ ଆଜି ସାରା କଂଗ୍ରେସ କର୍ମୀ, ଓଡ଼ିଶାରେ କଂଗ୍ରେସ କର୍ମୀ ଜାଗ୍ରତ ହେଇଛନ୍ତି ଏବଂ ଆଗାମୀ ଦିନରେ ଲଢ଼େଇ କରି ଦେଖାଇଦେବେ ଓଡ଼ିଶାରେ କଂଗ୍ରେସ କ'ଣ କରିପାରେ, ବିଗତ ଦିନରେ କଂଗ୍ରେସ କ'ଣ କରିଥିଲା ଏବଂ ଆଗାମୀ ଦିନରେ ନା ପାଣ୍ଡିଆନର ସତ୍ତା ରହିବ ନା ନବୀନ ପଟ୍ଟନାୟକ ସତ୍ତା ରହିବ। ଏ ଲଢ଼େଇ ଆଗରୁ ତୀବ୍ରତର ହେବ, ଜୋରଦାର ଲଢ଼େଇ ହେବ, ସଂଗ୍ରାମ ହେବ।
କ'ଣ କହିବେ? ନାରୀମାନଙ୍କୁ ଏପର୍ଯ୍ୟନ୍ତ ଗୋଟେ ସୁରକ୍ଷା ଦିଆଯାଉନି, ନାରୀମାନେ ରାତିରେ ଯାଇପାରୁନାହାନ୍ତି ଏବଂ ବିଭିନ୍ନ ଚୋରି ମାଫିଆଙ୍କ ଆଡ୍ଡା ଜମିଛି ରାଜଧାନୀ ସହିତ ବିଭିନ୍ନ ଜାଗାରେ, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, 24 ବର୍ଷରେ ଝିଅ, ବୋହୂ, ନାରୀଙ୍କର ଆଉ ସମ୍ମାନ ରହୁନାହିଁ। ଦିନ ଦ୍ୱିପହରେ ଦୁଷ୍କର୍ମର ଶିକାର ହେଉଛନ୍ତି ଆମର ଝିଅ, ବୋହୂ, ମା, ମାଉସୀମାନେ। ତାଙ୍କ ବିରୁଦ୍ଧରେ ଏ ଆକ୍ରୋଶ ଆଜି ଆରମ୍ଭ ହେଇଛି। ରାଜରାସ୍ତାରେ ଶରତ ପଟ୍ଟନାୟକ, ଅଜୟ କୁମାର ନେତୃତ୍ୱରେ ଏ ଲଢ଼େଇ ଆରମ୍ଭ ହେଇଛି, ଆରମ୍ଭ ହେବ ଏବଂ ଏ କର୍ମୀମାନେ ଦେଖାଇଦେବେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଆମ କଂଗ୍ରେସ ସୁଖ ଶାନ୍ତିରେ, ସମସ୍ତ କର୍ମୀ ସୁଖ ଶାନ୍ତିରେ ରହିବେ।
ପ୍ରଶାସନକୁ ଲାଞ୍ଚ ଦେଇକି ଏଭଳି ଚପା ଯାଇଛି କି ଏଭଳି କାର୍ଯ୍ୟ ହେଉଛି ଯୋଉ?
ଏ ପ୍ରଶାସନକୁ ଲାଞ୍ଚ ନୁହେଁ, ଲାଞ୍ଚ ମିଛ କହି ପ୍ରଶାସନକୁ ଦବାଇ ଦିଆଯାଇଛି। ସେଇ ପ୍ରଶାସନ ବିରୁଦ୍ଧରେ, ପାଣ୍ଡିଆନ ବିରୁଦ୍ଧରେ ସଂଗ୍ରାମ ଜୋରଦାର ହେବ ଏବଂ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।
ଆପଣ ପରିଚୟଟା?
ଲୋକନାଥ ମହାରଥୀ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, କେନ୍ଦ୍ରାପଡ଼ା।
ଯାହା ଦିଲ୍ଲୀରେ ଯେଉଁଭଳି ଆନ୍ଦୋଳନ ହେଉଥିଲା, ବର୍ତ୍ତମାନ ରାଜଧାନୀ ରାଜରାସ୍ତାରେ ସେଭଳି ଆନ୍ଦୋଳନ ହେଉଛି ଏବଂ ଶାସନ ଯାହା ଜଣାପଡ଼ୁଛି ଆଗାମୀ ନିର୍ବାଚନ ସରକାର କଂଗ୍ରେସ ସେଭଳି ସମସ୍ତେ ମନୋନୀତ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଠି ବିଜେଡ଼ି ବିଜେପି ଏକ। ତେଣୁ ବିଜେଡ଼ି ଯେଉଁଭଳି ଭାବେ ବିଜେପିକୁ ରାଜ୍ୟସଭା ସିଟ୍ ଛାଡ଼ିଲା, ସେଠୁ ମାନେ ସଫା ଭାବରେ ଜଣାପଡ଼ିଗଲା ଯେ ବିଜେଡ଼ି ବିଜେପି ଏକ। ଆମର ଦେଖନ୍ତୁ, ଲୋକମାନଙ୍କର ଯେଉଁ ଦାବି ଆଉ ଯେଉଁ ଦରଦାମ ବୃଦ୍ଧି, ଯୁବକମାନଙ୍କୁ ନିଯୁକ୍ତି, ସବୁ କ୍ଷେତ୍ରରେ ଉଭୟ ସରକାର ଏଠି ଫେଲ୍। ଏଇ ମାନେ ଦେଖନ୍ତୁ, ଖାଉଟିମାନେ ଯେଉଁ ଗ୍ୟାସ୍ ପାଉଥିଲେ 400 ଟଙ୍କାରେ, ଏବେ 900 ଟଙ୍କା, 950 ଟଙ୍କାରେ ପାଉଛନ୍ତି। ପେଟ୍ରୋଲ ଲିଟର 60 ଟଙ୍କା ଥିଲା, ଏବେ 100 ଟଙ୍କା ହେଲାଣି। ଏବଂ ଯେଉଁଭଳି ଭାବେ ଏଇ 10 ବର୍ଷ ଭିତରେ ବେରୋଜଗାରୀ ତିଆରି ହେଇଛି, ଲୋକ ମାନେ ଭୋଟରମାନେ ଜାଣିଲେଣି ଯେ ବିଜେପି ସରକାର ଗୋଟେ ପ୍ରହେଳିକା ସରକାର ଏବଂ ବିଜେଡ଼ି ସରକାର ହେଉଛି ସେମାନଙ୍କର ୱିଟନେସ୍। ତେଣୁ ସେସବୁ ମୁଦ୍ଦାକୁ ନେଇ ଏଇ ଯେଉଁ ଆପଣ ଦେଖନ୍ତୁ, ଲୋକମାନେ ବାହାରିଲେଣି ଏବଂ କଂଗ୍ରେସର ହାତମୁଠା ଟାଣ ହେଲାଣି ଏବଂ କଂଗ୍ରେସ ଏଠି ନିହାତି ରାଜ୍ୟର ସରକାର କରିବ ଏବଂ କେନ୍ଦ୍ରରେ ମଧ୍ୟ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।